ଆଜି ପବିତ୍ର ଗ୍ରହରାଜ ଶନିଶ୍ଚରଙ୍କର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗ୍ରହରାଜ ଶନିଦେବଙ୍କ ପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରସିଦ୍ଧ ରାଚିପୁର ପୀଠରେ ଗ୍ରହରାଜ ଶନିଦେବଙ୍କ ଉଦ୍ଦେଶ୍ୟରେ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବ୍ରତଧାରୀମାନେ ଶନିଦେବଙ୍କ ଆଶିଷ ପାଇବା ପାଇଁ ଶନିଦେବଙ୍କୁ ଜଳାଭିଷେକ କରାଯାଇଛି। ତେବେ ସମଗ୍ର ଜିଲ୍ଲାରେ ଆଧ୍ୟାତ୍ମିକ ପରିବେଶ ବାତାବରଣ ସୃଷ୍ଟି ହୋଇଛି। ଜୟ ଶନିଦେବଙ୍କ ଧ୍ୱନିରେ ଗଗନ ମଣ୍ଡଳ ପ୍ରକମ୍ପିତ ହୋଇଉଠିଛି। ଏପଟେ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଝାଟିଆ ସାହି ସ୍ଥିତ ଗ୍ରହରାଜ ଶନିଦେବଙ୍କ ବାର୍ଷିକ ପୂଜା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଅଙ୍କୁରାରୋପଣ ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଘଟ ସ୍ଥାପନ ହୋଇଥିଲା। ଆଜି ଶନିବାର ଭୋର 4ଟା ସମୟରୁ ମନ୍ଦିର ଦ୍ୱାର ଫିଟାଯାଇ ଜୈବିକ ରୀତିନୀତି ଅନୁଯାୟୀ ଗ୍ରହରାଜକୁ ବିଭିନ୍ନ ବେଶରେ ସଜାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଶ୍ରଦ୍ଧାଳୁମାନେ ବିଭିନ୍ନ ଫଳପୁଷ୍ପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିବା ସହ ଗ୍ରହ ଶାନ୍ତି ପାଇଁ ଜଳାଭିଷେକ କରି ମାନସିକ ପୂରଣ କରିଥିଲେ। ପଣ୍ଡିତମାନଙ୍କ ଦେବମନ୍ତ୍ର ଦ୍ୱାରା ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି ସମାପନ ହୋଇଥିଲା। ବିଭିନ୍ନ ସ୍ଥାନରେ ସନ୍ଧ୍ୟାରେ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।